ଯାହାକୁ ଆପତ୍ତି କଲେ ସରକାର କିଛି ଉନ୍ନତି କଲେ ନାହିଁ। ତେଣୁ ପେସେଣ୍ଟ ଯାହା ଦରକାର ହେଲେ ବି ଆମେ ବହୁତ କଷ୍ଟ ପାଉ। ତଥାପି ରିଲିଫ୍ ଆମର ପାଇମୁ ଗତକାଲି ଶୁକ୍ରବାର ଗୁରୁବାର ପର୍ଯ୍ୟନ୍ତ। ଗାଡ଼ି କିଛି କୌଣସି ଗାଡ଼ି ଆସିପାରୁନାହିଁ, ଯେହେତୁ ଗାଁ ବାଲା କିଛି କାମ ପାଇଁ ଏଠି ବନ୍ଦ ବାନ୍ଦ କରିକିରି ବିଟି ଗୋଟେ କରୁଛୁ ଆଜି, ଆଉ ରିଲିଫ୍ ଚାଉଳ ଆଣି ଆସିବୁ ବୋଲି।
ଆଉ ସରକାର କିଛି ଚାହୁଁନାହିଁ, ଆଉ ତେଣୁକରି ଆମେ ଗାଁ ବେଠି କରିକିନା ଆଉ ଭୋଜି ଭାତ କରିକିରି ଏଇ ଯେଉଁ ଗାଁରେ ସବୁ ଲୋକ ଠୁଳ ହେଇକିରି ରାସ୍ତାଘାଟ କରୁଛୁ। ଆଉ ତାପରେ କି ସରକାର ଲୋକ କିଛି ଚାହୁଁନାହାନ୍ତି। ତାପରେ ମେଡ଼ିକାଲ ଗାଡ଼ି ବି କିଛି ଆସୁନାହାନ୍ତି ଆମ ଗାଁ।
ଚାଉଳ ଯେଉଁ ପ୍ରତ୍ୟେକ ମାସ ପାଉଛନ୍ତି, ସେଇ ସେମାନେ ଆଣିପାରୁନାହାନ୍ତି, ଗାଡ଼ି ବି ଆସୁନି ନା। ସେଥିପାଇଁ ପ୍ରତ୍ୟେକ ମାସ ଏମିତି ଜଳ ମାନେ ଯେଉଁ ମାଟି ଫାଟି ପକେଇକି ସେମାନେ ଆଣୁଛନ୍ତି ଚାଉଳ। ଆଉ ମୋତେ ଅଙ୍ଗନବାଡ଼ି ଯେଉଁ ଆମେ ବହୁତ ବି ହଇରାଣ ହେଉଛୁ, ଚାଲି ଚାଲି ପୁରା 8-10 ଠାଣି ଓହ୍ଲେଇବାକୁ ପଡ଼ୁଛି, ଚାଲି ଚାଲି ଓହ୍ଲେଇକି ଯାଉଛୁ। ଆଉ ବହୁତ ଅସୁବିଧା, କିନ୍ତୁ ଏଠି କେହି ବି ଶୁଣୁନାହାନ୍ତି, ରାସ୍ତା ଏତେ ଅସୁବିଧା।
ଅସୁବିଧା ଯେ ଡେଲିଭରି ମାନଙ୍କୁ ଏଇ ଖଟରେ ଭଇଁ ଭଇଁକା ନେଉଛି ଆଜ୍ଞା। ଏରା ରାସ୍ତା ବାଟ କିଛି ଦେଉନାହିଁ ସରକାର, ଯେ ରାସ୍ତା ବାଟ ଦେଖ ଆଜ୍ଞା, କିଛି ଦେଉନାହିଁ। ଡେଲିଭରି ମାନଙ୍କୁ ଭଇଁ ଭଇଁ ନେଉଛି, ଏ ଆମ୍ବୁଲାନ୍ସ ଗାଡ଼ି ବି ଆସୁନାହିଁ।
ଆମେ ଗୁଡ଼ିନର୍ଦା ଭିଲେଜକୁ ଅନକନେକ୍ଟେଡ଼, କନେକ୍ଟିଂ ଦ ଅନକନେକ୍ଟେଡ଼ ଯେଉଁ ପ୍ରୋଜେକ୍ଟ ଅଛି DMF ଅଣ୍ଡରରେ, ସେଇଟା ସାଙ୍କସନ୍ କରିବା ପାଇଁ ଆମେ ଉପରକୁ ପଠାଇଛୁ ଏବଂ ସେଇଟା ଖୁବ୍ ଶୀଘ୍ର କାମ ବି ଆରମ୍ଭ ହେବ ଏବଂ ସେମାନେ ଗୋଟେ ଅଲ୍ ୱେଦର ରୋଡ଼ ପାଇପାରିବେ।